ଡବଲ ଇଞ୍ଜିନ୍ ସରକାରର ବର୍ଷପୂର୍ତ୍ତି ପାଳନ ହେଉଛି ଆଉ ରାଜ୍ୟ ସରକାର ତାଙ୍କର ବର୍ଷପୂର୍ତ୍ତି ପାଳନ କରୁଛନ୍ତି। ସରକାରଙ୍କର ଉପଲବ୍ଧି ଲୋକଙ୍କ ପାଖରେ ରଖୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପଲବ୍ଧି ରଖିସାରିଛନ୍ତି ଏବଂ ମନ୍ତ୍ରୀମାନେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ଼ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହି ବର୍ଷପୂର୍ତ୍ତିରେ କିଭଳି ଉପଲବ୍ଧି ରହିଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ଅଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଆପଣଙ୍କ ସରକାରକୁ ବର୍ଷେ ପୂରିଛି। ଏହି ବର୍ଷକ ଭିତରେ ଆପଣଙ୍କର ବିରୋଧୀ ଦଳର ଅଭିଜ୍ଞତା ରହିଥିଲା ରାଜ୍ୟରେ, ତା ସହିତ ଆପଣ ଯଦି ଦେଖିବେ ମୋଦି ସରକାରଙ୍କର ମଧ୍ୟ ଗତ ସରକାର କେନ୍ଦ୍ରରେ, ସେଥିରେ ଆପଣ ସାଂସଦ ଭାବରେ ସରକାରୀ ଦଳରେ ରହିଥିଲେ ସାଂସଦ ଭାବରେ। ଏବେ ରାଜ୍ୟରେ ବରିଷ୍ଠ ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବର୍ଷକର ଉପଲବ୍ଧି ଆପଣଙ୍କର କ'ଣ?
ଦେଖନ୍ତୁ, ଯଦି କେବଳ ବିଭାଗର ଉପଲବ୍ଧି ଆପଣ ପଚାରିବେ ତ ଗୋଟିଏ ଗୋଟିଏ କରି ମୁଁ ଆପଣଙ୍କୁ ଗଣି ଦେଇପାରିବି। ପ୍ରଥମ ମୂଳ ବିଷୟ ହେଲା ଯେ ରାଜସ୍ୱ ବିଭାଗ ଦୀର୍ଘ 25, 30, 40 ବର୍ଷ ହେବ ସ୍ଥାଣୁ ଅବସ୍ଥାରେ ଥିଲା। ରାଜସ୍ୱ ଆଇନ କେଉଁ ଯୁଗ ହେଇଗଲା ପରିବର୍ତ୍ତନ ହେଇନଥିଲା। ଆପଣଙ୍କର ସମୟକୁ ତାଳ ଦେଇକରି ବିଭିନ୍ନ ସମୟରେ ସେବା ଯୋଗାଇ ଦେଉଥିବା ବିଭାଗମାନଙ୍କର ଯେଉଁ ଆଇନ, ସେ ଆଇନରେ ସଂଶୋଧନ ମାନେ ଆସିବା କଥା, ସେବାରେ ସଂସ୍କାର ଆସିବା କଥା। ତେଣୁ ଯେଉଁଟା ଚାଲିଥିଲା କେବଳ ମୋନୋଟନସଲି ଚାଲିଥିଲା, ତାକୁ ନୂଆ ସ୍ୱରୂପ ଦେବା ପାଇଁ, ନୂଆ ଦିଗ ଦେବା ପାଇଁ, ତାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ କେବେ ଉଦ୍ୟମ ହେଇନାହିଁ। ପ୍ରଥମ ଥର ଲାଗି ରାଜସ୍ୱ ବିଭାଗରେ ଆମେ ଗୁଡ଼ିଏ ଆଇନରେ ମଧ୍ୟ ସଂଶୋଧନ ଆଣିଲୁ ଆଉ ତାକୁ ସମୟ ଉପଯୋଗୀ କରିବା ପାଇଁ ପ୍ରୟାସ କଲୁ ଏବଂ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଭୂମିହୀନ ଲୋକ ଏବଂ ଯେଉଁମାନଙ୍କ ପାଖରେ ଓଡ଼ିଶାର କୌଣସି ଜାଗାରେ ଗୋଟିଏ ଇଞ୍ଚ ମଧ୍ୟ ଜମି ନାହିଁ ଏବଂ ଯେଉଁମାନଙ୍କର ଆୟ ବାର୍ଷିକ 1 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ସମସ୍ତଙ୍କୁ ଜମି ଦେବୁ ଏବଂ 5 ବର୍ଷ ଭିତରେ ଓଡ଼ିଶାର କେହି କହିପାରିବେ ନାହିଁ ଯେ ମୋ ପାଖରେ ଘର ଡିହ ଖଣ୍ଡେ ନାହିଁ।
ଏଇଟା କ'ଣ ସତରେ ସମ୍ଭବ ହେବ? ସରକାର ସମସ୍ତଙ୍କୁ ଦେଇପାରିବେ? ସ୍ଲୋଗାନ କେବଳ ନା ବାସ୍ତବିକତା ଅଛି ଯେ ସମସ୍ତଙ୍କୁ ଘର ଦେବେ? କାହିଁକିନା ଆମେ ପୂର୍ବରୁ ଦେଖିଛେ, ପୂର୍ବ ସରକାର ମଧ୍ୟ କୁହାଯାଇଛି ଭୂମିହୀନ ଆମର ରହିବେନି, 4 ଡିସମିଲ ଜମି ଦେବୁ, ତା ଉପରେ ଘର।
5 ବର୍ଷ ସରିଲା ପରେ ତ ଏଇଟା ଏମିତି ଗୋଟେ ବିଷୟ ଯେ ମୁଁ ଆଜି ଗୋଟେ ପରିବାରକୁ ଜମି ଦେବି, ଭୂମିହୀନ ପରିବାରକୁ, ସେ 4 ଡିସମିଲ ଜମି ପାଇଲା। ବର୍ଷେ ପରେ, 2 ବର୍ଷ ପରେ ସେ ଘରର ଗୋଟେ ପୁଅ ଥିବ ଯାହାକୁ 18 ବର୍ଷ ହେଇଥିବ, ସେ ବାହା ହେଇଗଲା, ସେ ଗୋଟେ ପରିବାର ହେଇଗଲା। ତ ତାକୁ ମଧ୍ୟ ଗୋଟେ ପରିବାର ହିସାବରେ ସେ ମଧ୍ୟ 4 ଡିସମିଲ ଜମି ପାଇବା ପାଇଁ ଯୋଗ୍ୟ ହେଇଯିବ। କିନ୍ତୁ 5 ବର୍ଷ ପରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କେହି ମୋ ପାଖକୁ ଆସୁ ଯେ ମୁଁ ଗୋଟେ ଯୋଗ୍ୟ ହିତାଧିକାରୀ ଆଉ ପାଇଲି ନାହିଁ, ଏଭଳିଆ କୌଣସି ବ୍ୟକ୍ତିକୁ ଆପଣ ଓଡ଼ିଶାରେ ପାଇବେ ନାହିଁ। ବିଗତ ସରକାର 6000 ଏକର ଜମି ତ ବେଦାନ୍ତକୁ ଦେଇଥିଲେ, ଆମେ 4 ଡିସମିଲ ଜମି ଦେଇପାରିବୁ ନାହିଁ। ତେଣୁ ଜମିର ଅଭାବ ନାହିଁ, ହିତାଧିକାରୀ ଅଭାବ ନାହିଁ, ସମସ୍ତଙ୍କୁ ଦେବୁ। ଏକ। ଦ୍ୱିତୀୟ, ଅତୀତରେ ଯେଉଁ ନିୟମ ଥିଲା, ଆପଣଙ୍କୁ ମୁଁ କହୁଛି ଯେ ନିୟମ ଥିଲା କ'ଣ, 4 ଡିସମିଲ ଜମି ହିତାଧିକାରୀ ଯିଏ ପାଇବ ସେ ଜମିଟା ଟ୍ରାନ୍ସଫରେବୁଲ୍ ହେବ। ତାର ଅର୍ଥ ଆଜି ଭୂମିହୀନ 4 ଡିସମିଲ ଜମି ବସୁନ୍ଧରା ଯୋଜନାରେ ପାଇଲା, କାଲି 4 ଡିସମିଲ ଜମି ବିକିଦେଲା, ପୁଣି ଭୂମିହୀନ ହେଇଗଲା, ପୁଣି 4 ଡିସମିଲ ଜମି ପାଇଁ ଆସିଲା, ପୁଣି 4 ଡିସମିଲ ଜମି ପାଇଲା, ପୁଣି ଭୂମିହୀନ ହେଇଗଲା। ଏଇଟା ସମାଧାନ। ଏଇଟା ଆମେ ଆଇନର ସଂଶୋଧନ କଲୁ ଯେ ଯିଏ ହିତାଧିକାରୀ 4 ଡିସମିଲ ଜମି ପାଇବ ସେ ତାକୁ ବିକ୍ରି କରିପାରିବ ନାହିଁ। ଉତ୍ତରାଧିକାରୀ ସୂତ୍ରରେ ତାର ଯେଉଁମାନେ ଉତ୍ତରାଧିକାରୀ, ଜମିଟା ସେମାନଙ୍କ ପାଖକୁ ଯିବ। ଏଥିରେ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଯୋଡ଼ୁଛି, ସେଟା ହେଲା ଏବେ ଆମେ ପଟ୍ଟା ସବୁର କଲମ 2 କରେକ୍ସନ୍, ଯେଉଁ କଲମ 2 ହେଲା ପ୍ରଜାର ନାଁ ଲେଖା ହେଇଥାଏ। ଏବେ ମୁଁ ଦେଖିଲା ବେଳକୁ ଆଜି ବି ଓଡ଼ିଶାରେ ଯେତେ ପଟ୍ଟା ଅଛି, ବର୍ତ୍ତମାନର ପିଢ଼ିଙ୍କର କାହାରି ନାଁ ନାହିଁ, ସମସ୍ତଙ୍କର ଅଜାମାନଙ୍କର ନାଁ ଅଛି କିମ୍ବା ଅଜାଙ୍କର ବାପାର ନାଁ ଅଛି। ସ୍ୱାଧୀନତା ପରେ କେହି ଉଦ୍ୟମ କରିନଥିଲେ ଯିଏ କଲମ 2 କରେକ୍ସନ୍ କରିକରି ପ୍ରେଜେଣ୍ଟ ପିଢ଼ିର ନାଁ ପଟ୍ଟାରେ ଚଢ଼େଇବା।
ଯେଉଁମାନଙ୍କର ଦରକାର ବାରମ୍ବାର ଦୌଡ଼ିବାକୁ ପଡ଼ୁଥିଲା।
ଯେଉଁମାନଙ୍କର ଦରକାର ମ୍ୟୁଟେସନ୍ ପାଇଁ ଯାଉଥିଲେ, ତାକୁ ଆମେ କହୁଛୁ ମ୍ୟୁଟେସନ୍। ମ୍ୟୁଟେସନ୍ ପାଇଁ ଯେଉଁ ଯାଉଥିଲେ, ମ୍ୟୁଟେସନ୍ରେ ଜମି ଯେତେ ଉତ୍ତରାଧିକାରୀ ସୂତ୍ରରେ ପାଇବେ ଏବଂ ନାଁଟା ଚଢ଼ିବ, ତାଠାରୁ ଅଧିକ 5 ପେୟାର ଚପଲ ଛିଣ୍ଡେଇକିରି ଆସୁଥିଲେ, ହେଉନଥିଲା। ଏବେ ଆମେ କହିଲୁ ଯେ ନାହିଁ, ଲୋକଙ୍କ ପାଖରେ ବି ସମୟ ନାହିଁ, ନୂଆ ପିଢ଼ି ପାଖରେ ସମୟ ନାହିଁ, କିଏ ପାଠ ପଢ଼ୁଛି, କିଏ ଅନ୍ୟ ଜାଗାରେ କାମ କରୁଛି। ଆମେ ରାଜସ୍ୱ ବିଭାଗକୁ ଅଧିକାର ଦେଲୁ, ସେମାନେ ଆସିବେନି, ଆମେ ଯିବା। ଆମେ ଘର ଘର ଯାଇକରି ପଟ୍ଟାର ଯିଏ ମାଲିକ ସେ ଅଛନ୍ତି ନା ନାହିଁ, ତାଙ୍କର ପୁଅ ଅଛନ୍ତି ନା ନାହିଁ, ଉତ୍ତରାଧିକାରୀ କିଏ ଅଛନ୍ତି, ମୃତ ବ୍ୟକ୍ତିଙ୍କ ନାଁ କାଟିବା ଏବଂ ପ୍ରେଜେଣ୍ଟ ପିଢ଼ିର ନାଁ ଚଢ଼େଇବାର ଯେଉଁ ଉଦ୍ୟମ ଆରମ୍ଭ କରିଛୁ, ଏଇଟା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା, ଯେଉଁଥିରେ ରାଜସ୍ୱ ବିଭାଗ ଘର ଘର ଯାଇକରି ପଟ୍ଟାର ପ୍ରଜାର ନାଁ ପରିବର୍ତ୍ତନ କରିବ। ସେ ସମୟରେ ମୋତେ ଜଣାପଡ଼ିଲା ଯେ ଉତ୍ତରାଧିକାର ସୂତ୍ରରେ ଯେଉଁମାନେ ପାଉଛନ୍ତି ପ୍ରେଜେଣ୍ଟ ଜେନେରେସନ୍, କାହାକୁ ଅଧା ଡିସିମିଲ୍, କାହାକୁ ଗୋଟେ ଡିସିମିଲ୍। କିନ୍ତୁ ପରିଭାଷା ଆପଣ କହୁଛି Government Land Settlement Rules 1982, ଇଏ କହୁଛି ଯେ ଭୂମିହୀନ ଲୋକଙ୍କୁ ହିଁ ବସୁନ୍ଧରାରେ ପଟ୍ଟା ମିଳିବ। ଆମେ କହିଲୁ ନାହିଁ, 4 ଡିସିମିଲରୁ କମ୍ ଜମି ଥିବା ହିତାଧିକାରୀକୁ ମଧ୍ୟ ଆମେ ଭୂମିହୀନ ଭାବରେ ଗଣନା କରିବୁ। ଯାହାର 1 ଡିସିମିଲ ଜମି ଅଛି, ତାକୁ ଆମେ ଆହୁରି 3 ଡିସିମିଲ ଦେବୁ। ଯାହାର 2 ଡିସିମିଲ ଜମି ଅଛି, ତାକୁ ଆଉ 2 ଡିସିମିଲ ଦେବୁ। ଏବଂ ସେଥିରେ ମଧ୍ୟ ଏଇଟା ଆମେ ପ୍ରୋଭିଜନରେ ରଖିଛୁ ଯେ ଯଦି ତାର ଯେଉଁ ଜାଗାରେ 2 ଡିସିମିଲ ଜମି ଅଛି, ସେ ପାଖରେ ଯଦି ଆଉ 2 ଡିସିମିଲ ଜମି ଅଛି, ତାକୁ 2 ଡିସିମିଲ ଦେବୁ। କିନ୍ତୁ ଯଦି ପାଖରେ ଜମି ନାହିଁ, ଗୋଟିଏ ଜାଗାରେ ନିଜସ୍ୱ 2 ଡିସିମିଲ, ଗୋଟିଏ ଜାଗାରେ ରାଜସ୍ୱ ବିଭାଗ ଦ୍ୱାରା 2 ଡିସିମିଲ, ଲାଭ କ'ଣ ହେବ? ତେଣୁ ସେଥିରେ ମଧ୍ୟ ଆମେ ବ୍ୟବସ୍ଥା କଲୁ ଯେ ନିଜର 2 ଡିସିମିଲଟାକୁ ଯିଏ ଯଦି ସେ ସ୍ୱଇଚ୍ଛାରେ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଦେବ, ନିୟରେଷ୍ଟ ଜାଗାରେ ଯେଉଁଠି ଆମେ ଜମି ଦେବୁ, 4 ଡିସିମିଲର ଜମିରେ ତାକୁ ପଟ୍ଟା ଦେବୁ। 5 ବର୍ଷ ପର୍ଯ୍ୟାପ୍ତ ସମୟ। 5 ବର୍ଷ 5 ଘଣ୍ଟା ନୁହଁ। ଯିଏ 5 ବର୍ଷରେ କରିପାରିବ ନାହିଁ, ସେ 50 ବର୍ଷରେ କରିପାରିବ ନାହିଁ। ଏଠି ଆପଣଙ୍କୁ କହୁଛୁ, ବ୍ୟକ୍ତିକୁ ଛାଡ଼ି ଦିଅନ୍ତୁ, ଗରିବ ଲୋକକୁ, ଶିକ୍ଷାନୁଷ୍ଠାନମାନଙ୍କର ସ୍କୁଲର, କଲେଜର, ୟୁନିଭର୍ସିଟିର ପଟ୍ଟା ଥିଲା। 80% ସ୍ୱାଧୀନତା ପରେ ଶିକ୍ଷାନୁଷ୍ଠାନମାନଙ୍କର ପ୍ରାଥମିକ, ମାଧ୍ୟମିକ, ଉଚ୍ଚଶିକ୍ଷା, କଲେଜ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପଟ୍ଟା ନଥିଲା। ଏବେ ଆମେ 95% ଶିକ୍ଷାନୁଷ୍ଠାନକୁ ପଟ୍ଟା ଦେଇ ସାରିଲୁଣି। 1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ 35, ପାଖାପାଖି 35 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1000 ଗାଁ ରାଜସ୍ୱ ଗାଁରେ ରୂପାନ୍ତରିତ ହୋଇଥିଲା। ଇଏ ଗୋଟିଏ ବର୍ଷ ଭିତରେ 400ରୁ ଅଧିକ ପଡ଼ା ଗାଁକୁ ଆମେ ରାଜସ୍ୱ ଗାଁରେ ପରିବର୍ତ୍ତିତ କରିସାରିଲୁଣି ଏବଂ ମୋତେ ଲାଗୁଛି ଆସନ୍ତା 6 ମାସ ଭିତରେ ଇଏ ସଂଖ୍ୟା 1000 କ୍ରସ୍ କରିବ। ତା ଅର୍ଥ 35 ବର୍ଷ ଭିତରେ ଗୁଡ଼ିଏ ସରକାର ଗୋଟିଏ ପରେ ଗୋଟିଏ ଯେତିକି କଲେ, ଦେଢ଼ ବର୍ଷ ଭିତରେ ଏ ସରକାର ସେତିକି କରୁଛି। ଏହାକୁ କୁହନ୍ତି ଗତିଶକ୍ତି। କରିବାର ଇଚ୍ଛା ଥିବ ଏବଂ ଗଭର୍ଣ୍ଣାନ୍ସର ଗତି ଥିବ, ପ୍ରଶାସନର ଗତି ଥିବ, ସେଇଟା ଶୀଘ୍ର ହେବ। ଅଧିକାରୀମାନଙ୍କର ପ୍ରଶାସନିକ କଳା ଏବଂ ରାଜନେତାମାନଙ୍କର, ଜନପ୍ରତିନିଧିମାନଙ୍କର ଅନୁଭବର ସମଷ୍ଟି ତିଆରି ହେବ, ସେତେବେଳେ ଗୁଡ୍ ଗଭର୍ଣ୍ଣାନ୍ସ ହେବ।
ସାର୍, ଆଉ ଗୋଟେ କଥା କୁହାଯାଏ ଯେ ସବୁବେଳେ ଆମେ ଶୁଣିଛୁ ଯେ ସୁରେଶ ପୂଜାରୀ କେବେ ନା ଶବ୍ଦ ଶୁଣନ୍ତିନି, ନା ଶବ୍ଦ କୁହନ୍ତି।
ନାଇଁ, ମୁଁ କେବେ ପଢ଼ିଥିଲି।
ଆପଣ କ'ଣ ଜିଦି, ଯେଉଁ କାମଟା ନେଲା ମାନେ ମୁଁ କରିବି, ଏଇଟା କ'ଣ ଗୋଟେ ପ୍ରକୃତରେ ସତ କଥା?
ନାଇଁ, ଦେଖନ୍ତୁ, ସେଥିରେ ପାଠ ପଢ଼ିଲା ବେଳେ କିଏ ଜଣେ ଦାର୍ଶନିକ କହିଥିଲେ ଯେ, ବୋଧେ ନେପୋଲିୟନ କହିଥିଲେ ବୋଧେ ଯେ "Impossible is a word that is found in fool's dictionary." ମୂର୍ଖ ଲୋକଙ୍କର ଡିକ୍ସନାରୀରେ ଅସମ୍ଭବ ଶବ୍ଦ ଥାଏ।
ଶବ୍ଦକୋଷରେ ନାହିଁ ବୋଲି କିଛି ନାହିଁ, ଇମ୍ପସିବଲ୍ କିଛି ନାହିଁ।
କୌଣସି ଜିନିଷ ଅସମ୍ଭବ ନୁହଁ। ରହିଲା ଯିଏ ଆମେ ଯଦି ସକାରାତ୍ମକ ହେବା ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ କହିବା ଅସମ୍ଭବ, ତାହେଲେ ତୁମେ କାହିଁକି ଶାସନରେ ଅଛ? ସେଇ ଲୋକ ଶାସନକୁ ଆସୁ ଯିଏ ସମ୍ଭବ କରିବ। ଆଉ ମୁଁ ନା ହେଇପାରିବ ନାହିଁ ଇଏ ଶବ୍ଦରେ ବିଶ୍ୱାସ କରେ ନାହିଁ। ସବୁ ଜିନିଷ ହେଇପାରିବ। ଇଏ ବର୍ଷେ ଭିତରେ ଯେଉଁ ଯେଉଁ ସଂସ୍କାର ଆଣିବା ପାଇଁ ମୁଁ ଚେଷ୍ଟା କରିଛି, ଯେଉଁ ଯେଉଁ ସେବା, ଏବେ ଆପଣ ଦେଖନ୍ତୁ, ଆମେ ଗୋଟେ ନୂଆ ମୋବାଇଲ ଆପ୍ କରିବା ପାଇଁ ଯାଉଛୁ। ଲୋକ କାଷ୍ଟ ସାର୍ଟିଫିକେଟ୍ ପାଇଁ ତହସିଲ ଅଫିସକୁ ଯାଉଛନ୍ତି, ଦୌଡ଼ୁଛନ୍ତି, ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି, ଇନକମ୍ ସାର୍ଟିଫିକେଟ୍କୁ ଯାଉଛନ୍ତି। ଭିନ୍ନ ଭିନ୍ନ ରାଜସ୍ୱ ସେବା ପାଇବା ପାଇଁ ଲୋକ ତହସିଲ ଅଫିସକୁ ବାରମ୍ବାର ଯାଉଛନ୍ତି। ବହୁତ ସମୟରେ ତହସିଲ ଅଫିସରେ ମଧ୍ୟ ସେମାନଙ୍କୁ ହଇରାଣ କରିବାର ମଧ୍ୟ ଅଭିଯୋଗ ହେଉଛି ଏବଂ ଦୁର୍ନୀତିର ମଧ୍ୟ ଅଭିଯୋଗ ହେଉଛି। ଏବେ ଆମେ କ'ଣ କରୁଛୁ, ଯେଉଁ ଆପ୍ କରିଛୁ, ଜଣେ ମଣିଷ, ନାଗରିକ ଘରେ ବସିକରି ଯେଉଁ ରାଜସ୍ୱ ସେବା ପାଇବା ପାଇଁ ଚାହିଁବ, ମୋବାଇଲ ଆପ୍ରେ ଆବେଦନ କରିବ। ତାର ପାଇଁ ଯେଉଁ ସେବା କର ଦେବା ପାଇଁ ପଡ଼େ, ସେଇଟା ମଧ୍ୟ ମୋବାଇଲ ମାଧ୍ୟମରେ ଦେବ ଏବଂ ରାଜସ୍ୱ ବିଭାଗ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ସେବା କେତେ ଦିନ ଭିତରେ ଦେବ, ତାର ମଧ୍ୟ ଆମେ କୋଡ଼ିଫାଏଡ଼ କରିଛୁ। ସେଇ ସୀମା ଭିତରେ ସାର୍ଟିଫିକେଟ୍ ଅପଲୋଡ଼ କରିବେ ଆପ୍ରେ, ଘରେ ବସିକି ଲୋକ ତାକୁ ଡାଉନଲୋଡ଼ କରିକି ତାର ପ୍ରିଣ୍ଟ ଆଉଟ୍ ବାହାର କରିବ। କାହାକୁ ରାଜସ୍ୱ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ। ଯିବା ପାଇଁ ଯଦି ପଡ଼ିବ ନାହିଁ, ହଇରାଣ ହେବାର ଅବକାଶ ନାହିଁ କିମ୍ବା ଲାଞ୍ଚ ମାଗିବାର ମଧ୍ୟ କାହାକୁ ଅବକାଶ ମିଳିବ ନାହିଁ।
ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ ସେତେବେଳେ କହୁଥିଲେ ଯେ ପିସି ସରକାର, ପୂର୍ବତନ ସରକାର ଆପଣଙ୍କ ସମୟରେ ଦେଢ଼ ବର୍ଷ ଭିତରେ ଏବେ ବି ବ୍ଲକକୁ ଗଲେ ବିଭିନ୍ନ ସମୟରେ ଲୋକଙ୍କର କାମ ହେଉନି, ତହସିଲ ଅଫିସକୁ ଗଲେ କାମ ହେଉନି, ଲାଞ୍ଚ କଥା କୁହାଯାଉଛି। ଆପଣ କ'ଣ ପୁରା ପିସି ହଟେଇ ଦେଇଛନ୍ତି? କେତେ ସଫଳ ପାଇଛନ୍ତି?
ଦେଖନ୍ତୁ, ପିସି ଯେଉଁଟା ଆମେ ଅଭିଯୋଗ କରୁଥିଲୁ, ସେଇଟା ମୋଟାମୋଟି ଅଭ୍ୟାସରେ ପରିଣତ ହେଇଗଲା। ଅଭ୍ୟାସଗତ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସ୍ୱଭାବ ବଦଳିବାଟା 2 ଦିନ ଭିତରେ ହୁଏ ନାହିଁ। ଆମେ ସେ ସ୍ୱଭାବ ବଦଳିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ କେତେ ରାଜସ୍ୱ ଅଧିକାରୀ ଭିଜିଲାନ୍ସର ଟ୍ରାପ୍ରେ ପଡ଼ିଲେଣି, କେତେ ରାଜସ୍ୱ ଅଧିକାରୀଙ୍କୁ ବିଭାଗୀୟ, ମୋତେ ଲାଗୁଛି 40 ଜଣ ରାଜସ୍ୱ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବ। ଗୁଡ଼ିଏ ଅବସରପ୍ରାପ୍ତ ରାଜସ୍ୱ ଅଧିକାରୀଙ୍କର ପେନ୍ସନ୍ ମଧ୍ୟ ଆମେ କ୍ୟାନସଲ୍ କରିଦେଇଛୁ। ପେନ୍ସନ୍ ଯେଉଁଟା ପାଉଥିଲେ, ଯେଉଁମାନେ ଦୁର୍ନୀତି କରିଥିଲେ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଗୁଡ଼ିଏ ଲୋକ ସସ୍ପେଣ୍ଡ ହେଇଛନ୍ତି, ଗୁଡ଼ିଏ ଲୋକ ଜେଲରେ ଅଛନ୍ତି। ମୋତେ କହୁନାହାନ୍ତି, 25 ବର୍ଷ ଭିତରେ କୌଣସି ଯୁବ IAS officer vigilance ଜାଲରେ ପଡ଼ିଥିଲା? ଇଏ ଅଭ୍ୟାସଟା କ'ଣ ହଠାତ୍ ବାହାରିଲା? ଅଭ୍ୟାସ ଦେଇଥିଲା ପୂର୍ବତନ ସରକାର। ଇଏ ସରକାର ସେ ଅଭ୍ୟାସକୁ ସୁଧାରିବା ପାଇଁ ଏବଂ ତାଙ୍କୁ ଦଣ୍ଡିତ କରିବାର ପ୍ରୟାସରେ ଅଛି। ସମୟ ଲାଗିବ। ତାକୁ ରୋକିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ତିଆରି କରିଛୁ।
ରୋକାଯାଇପାରିବ ଏସବୁ କଥା?
ତେଣୁ କହିଲି ପରା, କୌଣସି ଜିନିଷ ଅସମ୍ଭବ ନୁହଁ।
ସୁରେଶ ପୂଜାରୀ ରୋକିପାରିବେ?
ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ଓଡ଼ିଶାର 4.5 କୋଟି ଲୋକଙ୍କୁ କହିବା ପାଇଁ ଚାହୁଁଛି, ଯଦି ଲାଞ୍ଚ ଦାଦା ପାରିବେ ନାହିଁ, ଲାଞ୍ଚ ନେବା ଲୋକ ହେଇପାରିବ? ଏବଂ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ, ଦୁର୍ନୀତି ନିବାରଣ ଆଇନରେ ଲାଞ୍ଚ ନେବାଟା ଯେତେ ବଡ଼ ଅପରାଧ, ଲାଞ୍ଚ ଦେବାଟା ମଧ୍ୟ ସେତେ ଅପରାଧ। ଏବଂ ଲୋକ, ଆପଣଙ୍କର ଟେଲିଭିଜନ ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କୁ କହିବା ପାଇଁ ଚାହୁଁଛି, କେହି ଲାଞ୍ଚ ଦିଅନ୍ତୁ ନାହିଁ। ଏବଂ ଯିଏ ଲାଞ୍ଚ ମାଗୁଛି, ଆପଣଙ୍କର ସେବା କରିବାର ଦାୟିତ୍ୱ ରାଜସ୍ୱ ବିଭାଗର। ରାଜସ୍ୱ ବିଭାଗକୁ ଆସ, ଆପଣଙ୍କୁ ସେବା ବି ଦେବୁ ଏବଂ ଆପଣଙ୍କୁ ଲାଞ୍ଚ ମାଗୁଥିବା ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ଏ ଯେଉଁ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ହେଲା, ସେଇଟା ବି ଆପଣଙ୍କୁ କହୁଛି ମୁଁ।
କ'ଣ ପାଠ ପଢ଼େଇଲେ ଆପଣ?
ତ ସେ ପ୍ରଥମ ହେବ ଭାରତବର୍ଷରେ ଇଏ ରାଜସ୍ୱ ବିଭାଗର କର୍ମଶାଳା, ପ୍ରଥମ କର୍ମଶାଳା, ଯେଉଁ କର୍ମଶାଳାରେ ସବୁଠାରୁ କନିଷ୍ଠ ରାଜସ୍ୱ ଅଧିକାରୀ ଅମିନ RIଠୁ ଆରମ୍ଭ କରିକରି ତହସିଲଦାର, ଏଡ଼ିସନାଲ୍ ତହସିଲଦାର, sub collector, ADM, collector, RDC, secretary, additional chief secretary ଏବଂ ସେକ୍ରେଟାରୀ ପର୍ଯ୍ୟନ୍ତ ବସିଥିଲେ। ଏବଂ ମେସେଜଟା ଲାଉଡ୍ ଆଣ୍ଡ କ୍ଲିଅର୍।
କଡ଼ା ଆଭିମୁଖ୍ୟ।
ଦୁର୍ନୀତିକୁ ଜିରୋ ଟଲରେନ୍ସ। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ କ୍ଷମା ଦିଆଯିବ ନାହିଁ। ଲୋକେ ମାଲିକ, ତାଙ୍କୁ VIP treatment ଦିଅ। ଆମେ ସେବକ ଏବଂ ସେମାନେ ମାଲିକ। ଇଏ ସମ୍ପର୍କ ନିଜ ଭିତରେ ଗ୍ରହଣ କରିବା ପାଇଁ ମାଇଣ୍ଡ ସେଟ୍ ତିଆରି କର।
ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଅଧିକାରୀମାନଙ୍କୁ କହିଲେ ଯେଉଁଠି ଯାହା ହେଉଛି ଆପଣ କାମ କରନ୍ତୁ, ଆକ୍ସନ୍ ନିଅନ୍ତୁ, ଏଠି ବାଲି ମାଫିଆମାନେ ସବୁଆଡ଼େ ବାଲି ଲୁଟ୍ କରୁଛନ୍ତି। ଆପଣଙ୍କ ଅଧିକାରୀମାନେ ଧରିବାକୁ ଯାଉଛନ୍ତି, ମାଡ଼ ଖାଉଛନ୍ତି। ଆପଣ ଦେଖନ୍ତୁ, କପ୍ତିପଦାଠୁ ଆରମ୍ଭ କରି ସବୁଠି ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ଅନେକ ଜାଗାରେ ରାଜସ୍ୱ ଅଧିକାରୀ ଏମାନେ ଆଟାକ୍ର ଶିକାର ହେଉଛନ୍ତି। ତାଙ୍କ ପଛରେ ମନ୍ତ୍ରୀ ଭାବରେ ସୁରେଶ ପୂଜାରୀ କିଭଳି ଭାବରେ ନୈତିକ ବଳ ଦେଉଛନ୍ତି? ସରକାର କ'ଣ ପଦକ୍ଷେପ ନେଉଛନ୍ତି? ଏଇଟା କମିବ ନା କମିବନି?
ନାଇଁ, ଦେଖନ୍ତୁ, ଗୋଟେ ସମୟରେ ପୂର୍ବତନ ସରକାର ଭାବିଲେ ଯେ କେମିତି ଲଘୁ ଖଣିଜ ପଦାର୍ଥରୁ ଆମେ ଫାଇଦା ଉଠାଇବା। ଇଏ ବିଭାଗକୁ ଆଣିକରି ଏଭଳିଆ ଗୋଟିଏ ବିଭାଗ ପାଖରେ ଦେଲେ, ଖଣି ବିଭାଗ ପାଖରେ, ଯାହାର ଗୋଟିଏ ଜିଲ୍ଲାରେ ମାତ୍ର ଜଣେ ଅଧିକାରୀ, ପିଅନ ମଧ୍ୟ ନାହିଁ। ଆମେ ସରକାରରେ ରାଜସ୍ୱ ବିଭାଗ ଖଣିର ଦାୟିତ୍ୱ ନଥିବା ମଧ୍ୟ ସବୁ ଅଧିକାରୀମାନେ ସେଥିରେ ହାତ ଲଗାଉଛନ୍ତି ଯେ ତାକୁ ରୋକିବା ପାଇଁ ଖଣି ବିଭାଗକୁ ସହଯୋଗ କରୁଛନ୍ତି। ମୂଳ କାମ ହେଉଛି ଖଣି ବିଭାଗର। ଆପଣ କପ୍ତିପଦା କଥା କହିଲେ, ମୋତେ କହିଲେ ଯେ ଓଡ଼ିଶାର କୌଣସି ମନ୍ତ୍ରୀ ଅତି କନିଷ୍ଠ ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିଥିବ ଏବଂ ସମବେଦନା ଜଣାଇଥିବ। ଇଏ ଖବର ପାଇଲା କ୍ଷଣି ମୁଁ ଏଡ଼ିସନାଲ୍ ତହସିଲଦାର ସାଙ୍ଗେ କଥା ଲାଗିଲି, ତାଙ୍କୁ ମୁଁ ସମବେଦନା ଜଣାଇଲି, ଆଶ୍ୱାସନା ଦେଲି ଯେ ଯେଉଁମାନେ ତୁମଙ୍କ ଉପରେ ଆକ୍ରମଣ କରିଛନ୍ତି କେହି ବର୍ତ୍ତିବେ ନାହିଁ, ପାତାଳରୁ ଥିଲେ ମଧ୍ୟ ଖୋଜିକିରି ବାହାର କରିବୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସରକାରକୁ ଆସିବା ପୂର୍ବରୁ କୁହାହେଉଥିଲା ସୀମା ବିବାଦ ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା। କୋଟିଆ ସୀମା ବିବାଦ କୁହନ୍ତୁ ଆନ୍ଧ୍ର ସହିତ, ଏପଟେ ପଶ୍ଚିମବଙ୍ଗ ସହିତ ଯେଉଁ ଦୀଘା ପଟେ ଆମର ଯେଉଁ ବିବାଦ ଅଛି, ଏମିତି ଯେଉଁ ବିବାଦ ଗୁଡ଼ିକ ଅଛି, ସେ ବିବାଦ ସମାଧାନ କରିବାରେ ଆପଣ ଦାୟିତ୍ୱ ନେବା ପରେ କେତେ ଆଗକୁ ଯାଇଛି କାମ ଏବଂ ଆମେ କ'ଣ ଆମର ସୀମା ଯାହା ଅଛି ତାକୁ ପୁଣି ସମାଧାନ କରିପାରିବା?
ବିବାଦ ଏଥିପାଇଁ ହେଉଛି ଯେ ସୀମା, ଓଡ଼ିଶାର ସୀମାରେ ସୀମାବର୍ତ୍ତୀ ଗାଁମାନଙ୍କୁ ସରକାର କେବେ ଅତୀତରେ ସେମାନଙ୍କର ଅଧିକାର ଦେଇପାରିଲେ ନାହିଁ। ସେ ଅଞ୍ଚଳ ସବୁ ନେଗ୍ଲେକ୍ଟେଡ଼ ହେଇଗଲା, ଅବହେଳିତ ହେଇଗଲା, ବିକାଶ ହେଲା ନାହିଁ। ସେ କେବଳ କୋଟିଆ ନୁହଁ, ଆପଣଙ୍କର ଆମର ଛତିଶଗଡ଼ ସାଙ୍ଗେ ମଧ୍ୟ ଛୋଟ ବଡ଼ ବିବାଦ ଅଛି, ୱେଷ୍ଟବେଙ୍ଗଲ ସାଙ୍ଗେ ବିବାଦ ଅଛି, ଆପଣଙ୍କର ଆନ୍ଧ୍ରପ୍ରଦେଶ ସାଙ୍ଗେ ବିବାଦ ଅଛି, ଝାଡ଼ଖଣ୍ଡ ସାଙ୍ଗରେ ଅଛି। ଇଏ ବିବାଦର କାରଣ ହେଉଛି ଅନଗ୍ରସରତା। କୋଟିଆର ଦାୟିତ୍ୱ ସରକାର ଗୋଟେ କମିଟି କରିଛନ୍ତି, ଯେଉଁଥିରେ ମୁଁ ମୋର ଅଧ୍ୟକ୍ଷତାରେ ଗୁଡ଼ିଏ ସଚିବମାନେ ମଧ୍ୟ ଅଛନ୍ତି ଏବଂ ତାର ପୂର୍ବରୁ ମଧ୍ୟ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିବା କାରଣରୁ ମଧ୍ୟ କୋଟିଆ ସମସ୍ୟାକୁ ଅଧ୍ୟୟନ କରିବା, କୋଟିଆର କଲେକ୍ଟର, ଏସ୍ପି, ପୂର୍ବତନ କଲେକ୍ଟର, ଏସ୍ପି, ପୂର୍ବତନ ଅଧିକାରୀ, ଏ ସମସ୍ତଙ୍କର ଠାରୁ ଅନୁଭବ ନେବା। ତ ମୁଁ ମୋର ମାଇଣ୍ଡ ମେକଅପ୍ କରିଛି, ଆପଣଙ୍କୁ ଲେଖି ରଖିଛି ମୁଁ ଯେ କୋଟିଆ ସମସ୍ୟା ସୀମା ବିବାଦ ଥାଇପାରେ, କିନ୍ତୁ କୋଟିଆବାସୀ ସମସ୍ତେ ଆଗାମୀ ଦିନରେ ଓଡ଼ିଶା ମୁହାଁ ହେବେ। 5 ବର୍ଷ ସରିଯାଉ, ଥରେ ତୁଳନା କରିବା ସେମାନଙ୍କର 25 ବର୍ଷ ଏବଂ ଆମର 5 ବର୍ଷ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କଥାକୁ ନେଇକି ଜାତୀୟ ସ୍ତରରେ ପୂର୍ବ ସରକାର କହୁଥିଲେ ଆମର ନାଁ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସରକାର ଦାୟିତ୍ୱ ନେଲେ, ନୂଆ ସରକାର, ଆପଣ ବିଭାଗ ସମ୍ଭାଳିଲେ, ଆରମ୍ଭରୁ ଗୋଟେ ବଡ଼ ବାତ୍ୟା ଆସିଲା ଏବଂ ଆମେ ଦେଖିଛେ ଯେ କିଭଳି ଭାବରେ ଆପଣ ରାତି ଅନିଦ୍ରା ହେଇକି ସେଠି ମନିଟରିଂ ରୁମ୍ରେ ଥିଲେ, ମନିଟରିଂ କରୁଥିଲେ। ତାକୁ ଦେଖିବା ପରେ ଯେଉଁଭଳି ପରିଚାଳନା କରାଗଲା, ଆଗକୁ କିଭଳି ଭାବରେ ଆହୁରି ଆମେ ରୋଲ୍ ମଡ଼େଲ ହେଇପାରିବା ଏବଂ ସେଥିପାଇଁ କ'ଣ ଯୋଜନା ରହୁଛି ବିପର୍ଯ୍ୟୟ ପରିଚାଳନା ପାଇଁ?
ଦେଖ, ବିପର୍ଯ୍ୟୟ ପରିଚାଳନାରେ ଆଜି ମଧ୍ୟ 1999 ମସିହାର ମହାବାତ୍ୟା ମନେ ପଡ଼େ। କେଉଁ ଦୁର୍ଦ୍ଦଶାରେ ଥିଲୁ ଆମେ, କେତେ ଲୋକ ମଲେ ମଧ୍ୟ ତାଙ୍କର ହିସାବ ପାଇଲୁ ନାହିଁ। ଓଡ଼ିଶା ବହୁତ ଭଲ କରୁଛି ଏବଂ ବିଗତ ଆପଣ ବନ୍ୟା କୁହନ୍ତୁ, ଯେଉଁଟା ଆପଣଙ୍କର ମାଲକାନଗିରି ଏବଂ ବାଲେଶ୍ୱର ଅଞ୍ଚଳରେ ହେଲା, ତା ପରବର୍ତ୍ତୀ ଦାନା ବାତ୍ୟା ଆସିଲା, ତାପରେ ପୁଣି ବନ୍ୟା ଆସିଲା, ତାପରେ ଅଦିନିଆ ବର୍ଷା ହେଇକରି ମଧ୍ୟ ଏବେ 25 ବର୍ଷ ଶାସନ କଲ। ପ୍ରତ୍ୟେକ ବର୍ଷ ଓଡ଼ିଶାରେ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୁଏ।
କ୍ଷତିପୂରଣ ତ ମିଳେନି ସେ।
ଜାଣିପାରିଲ ନାହିଁ, ଜାଣିପାରିଲନି। 25 ବର୍ଷ ଭିତରେ ଇଏ ସରକାର ବର୍ଷେ ନ ପୁରୁଣୁ ଅଦିନିଆ ବର୍ଷାରେ ଫସଲ ନଷ୍ଟକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଗ୍ରହଣ କଲା। ବିଗତ ବର୍ଷା, ଅଦିନିଆ ବର୍ଷାରେ ଆମେ 291 କୋଟି ଟଙ୍କା ଦେଲୁ କ୍ଷତିପୂରଣ ବାବଦରେ। ଏବେ ଯେଉଁ ଅଦିନିଆ ବର୍ଷା ହେଲା ମୌସୁମୀ ଆସୁ ଆସୁ, ସେଥିରେ ମଧ୍ୟ ତିନିଟା ଜିଲ୍ଲାକୁ ଦେଇସାରିଲୁଣି, ବାକି ଜିଲ୍ଲାକୁ ମାନେ ଆମେ ପଇସା ଦେବା ପାଇଁ ଯାଉଛୁ। ଜାଣିପାରିଲ ନାହିଁ, ଆଉ ତୁମେ ଆମକୁ ପାଠ ପଢ଼ୁଛ ଯେ ସରକାର ଗୋଟିଏ ବର୍ଷ କିଛି ସଫଳତା ପାଇଲା ନାହିଁ। ଆଉ ଯେଉଁ ଦାନା କଥା କହୁଥିଲେ, ଦାନା ସମୟରେ ମୋର ମନେ ଅଛି, ମୋଟାମୋଟି 8-9 ଦିନ, ଯେଉଁ ଦିନଠାରୁ ଆମେ ଜାଣିଲୁ ଯେ ଗୋଟେ ବାତ୍ୟା ଆସିବା ପାଇଁ ଯାଉଛି, ଦିନ ରାତି ଏକ କଲୁ ଆମେ। ତୃଣମୂଳ ସ୍ତରରେ ଆର୍ I, ଅମିନ, ଅଙ୍ଗନବାଡ଼ି, ଆଶା ଦିଦି ଠାରୁ ଆରମ୍ଭ କରିକିରି ତା ଉପରକୁ ତାର BDO, tehsildar, sub collector, ADM, collector, RDC, IIC ଠୁ ଆରମ୍ଭ କରିକିରି ଡିଜି ପର୍ଯ୍ୟନ୍ତ ସମସ୍ତେ କାମରେ ଲାଗିଲେ। 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କଲୁ।
ଏ ଯେଉଁ ବିପର୍ଯ୍ୟୟର ଗୋଟେ ତରିକା ବଦଳିଲାଣି, କେଉଁଠି ଅଗ୍ନିକାଣ୍ଡ ବେଶୀ ହେଉଛି, ତା ପାଇଁ ପ୍ରସ୍ତୁତ ହେବା ଦରକାର ଏବଂ ଭୁବନେଶ୍ୱର ସହରଠୁ ଆରମ୍ଭ କରି ଭୂକମ୍ପ ପ୍ରବଣ ଅଞ୍ଚଳ ଭାବରେ ଏସବୁ ରହିଛି, ତାକୁ ଆଖିରେ ରଖିକି ନୂଆ ମାଷ୍ଟର ପ୍ଲାନ୍ କିଛି କରାଯିବ? କାହିଁକିନା ଏଭଳିଆ ବିପର୍ଯ୍ୟୟକୁ ଯଦି ଆଗରୁ ପ୍ଲାନ୍ ନଥିବ, ତାକୁ ଟ୍ୟାକେଲ୍ କରିବା କଷ୍ଟ ହୁଏ ବଡ଼ ବଡ଼ ସହରରେ ଯାହା ସବୁ।
ବିପର୍ଯ୍ୟୟ କହିଲେ କ'ଣ? ବନ୍ୟା ଗୋଟେ ବିପର୍ଯ୍ୟୟ, ବାତ୍ୟା ଗୋଟେ ବିପର୍ଯ୍ୟୟ। ଏବେ ଆମେ ଅଦିନିଆ ବର୍ଷାକୁ ମଧ୍ୟ ବିପର୍ଯ୍ୟୟ ପରିସରଭୁକ୍ତ କରିଲୁ ଓ ସାପ କାମୁଡ଼ା ଗୋଟେ ବିପର୍ଯ୍ୟୟ, ଆପଣଙ୍କ ବଜ୍ରପାତ ଗୋଟେ ବିପର୍ଯ୍ୟୟ। ବଜ୍ରପାତରେ ମଧ୍ୟ ତାର ଗୋଟେ ଏକମାତ୍ର ରାସ୍ତା ହେଉଛି ପ୍ରିଭେନ୍ସନ୍ ଏବଂ ସଚେତନତା। ସଚେତନତା ତିଆରି କରୁଛୁ ଏବଂ ଆମେ 6 କୋଟି ଟଙ୍କା ରାଜସ୍ୱ ବିଭାଗରୁ ଜଙ୍ଗଲ ବିଭାଗକୁ ଦେଇଛୁ ବିଭିନ୍ନ ଜାଗାରେ ତାଳ ଗଛ ଲଗାଇବା ପାଇଁ। ତାଳ ଗଛ ଲଗେଇଲେ ପ୍ରକୃତରେ ତାଳ ଗଛ ତାକୁ ଆବଜର୍ଭ କରିଦେବ, ପାଖରେ ଥିବା ମଣିଷ ଏଥିରେ ଆହତ ହେବ ନାହିଁ। ଆହୁରି ଆକୁ ବନୀକରଣ ବାବଦରେ ମଧ୍ୟ ଆମେ ପ୍ରୟାସ କରୁଛୁ। କୋଷ୍ଟ ଲାଇନ୍ ଯେଉଁଟା ଅଛି, କୋଷ୍ଟ ଲାଇନ୍ର ଆଲାରାମ୍ ସିଷ୍ଟମଟାକୁ ଆହୁରି ଆମେ ଅପଡ଼େଟ୍ କରୁଛୁ। ଗୋଟିଏ ସୁଇଚ୍ ଯଦି ଆମେ ଆମର ବିପର୍ଯ୍ୟୟ ପରିଚାଳନା ବିଭାଗରେ ଯେଉଁ କଣ୍ଟ୍ରୋଲ ରୁମ୍ ଦେବୁ, ଆପଣଙ୍କର 500 ଜାଗାରେ ସାଇରନ୍ ବାଜିବ। ଲୋକଙ୍କୁ ସୂଚନା ଦେବା, ଲୋକଙ୍କୁ ସଚେତନ କରିବା। ଗ୍ରୀଷ୍ମ ପ୍ରବାହ, ବିଗତ ବର୍ଷ ଗ୍ରୀଷ୍ମ ପ୍ରବାହରେ 100 ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥର ଗୋଟିଏ ବି ମୃତ୍ୟୁ ହୋଇଛି?
ଏଠି ଆଉ ଗୋଟେ କଥା ଆସିବ, ଆପଣ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ସୁରେଶ ପୂଜାରୀ ଚାହାନ୍ତି, ଗ୍ରାଉଣ୍ଡରେ ରୁହନ୍ତି। ମନ୍ତ୍ରୀ ଭାବରେ ଏତେ ବଡ଼ ଯେଉଁ ଦାୟିତ୍ୱ ଯେତେବେଳେ ହେଲା, ଆପଣ ନିର୍ବାଚନ ମଣ୍ଡଳୀ ସହିତ ସାମାଜିକ କାମରେ ଅନେକ ସମୟରେ ଆପଣ ଯୋଡ଼ି ହେଇକି ରୁହନ୍ତି, ତାକୁ ଆକୁ ବାଲାନ୍ସ କରିବା?
ବାଲାନ୍ସ କରିବା ବହୁତ କଠିନ। ପରିବାର ପ୍ରତି ସମୟ ଦେବା, ସମାଜ ପ୍ରତି ସମୟ ଦେବା, ସରକାରୀ କାମରେ ସମୟ ଦେବା, ପୁଣି ଆପଣମାନଙ୍କୁ ଗଣମାଧ୍ୟମକୁ ସମୟ ବାହାର କରିବା, ଏସବୁ ଭିତରେ ମନ୍ତ୍ର ହେଉଛି ଯେ 24 ଘଣ୍ଟା ଗୋଟିଏ ଦିନ, ଚାହିଁଲେ ବି 24 ଘଣ୍ଟାର 25 ଘଣ୍ଟା ହେବ ନାହିଁ। ଯେଉଁ ସମୟରେ କମ୍ ସମୟ ଥିଲା, ସେ ସମୟରେ 6 ଘଣ୍ଟା ଶୋଉଥିଲୁ। ଏବେ କାମ ବଢ଼ିଗଲା, 6 ଜାଗାରେ 4 ଘଣ୍ଟା ଶୋଇବୁ। ଶୋଇବା ପାଇଁ ଆପଣଙ୍କୁ କେବଳ ମୁଁ ମୋର ଯେଉଁ ସ୍ୱଭାବ, କେବଳ ରାତିରେ ଶୋଇଲେ ଯାଇକି ଚଳିବ। ମୁଁ ଟ୍ରାଭେଲିଂ ସମୟରେ ଶୁଏ, ରାତିରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାମ କରେ। ତେଣୁ ଯେତେବେଳେ ସମୟ ମିଳୁଛି ଶୋଇଯାଅ, ଆଉ ଭାବିନିଅ ଯେ ତୁମକୁ କେତେବେଳେ ସମୟ ମିଳିବ ଶୋଇବା ପାଇଁ, କେତେବେଳେ ମିଳିବ ଖାଇବା ପାଇଁ, ତାର କିଛି ନିର୍ଦ୍ଧାର୍ଯ୍ୟ ନାହିଁ। ଯେଉଁ ସମୟରେ ମିଳିଲା ସେଟା ତୁମର ଲଞ୍ଚ ଟାଇମ୍, ଯେଉଁ ସମୟରେ ଶୋଇବା ପାଇଁ ସୁଯୋଗ ମିଳିଲା ସେଟା ତୁମର ଶୋଇବା ସମୟ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଅସହାୟ ଝିଅମାନଙ୍କୁ ବିବାହ ଦେବା ପାଇଁ ଗୋଟେ ଭଲ କାମ କରୁଛନ୍ତି ସମାଜରେ ଏବଂ ଗୋଟେ
ଏଇଟା ଦେଖନ୍ତୁ, ଭାରତବର୍ଷରେ ପ୍ରଥମ ନୂଆ ଜିନିଷ କରିବାର ଯେଉଁ ଆକାଂକ୍ଷା, ମୁଁ କ'ଣ ନୂଆ ନୂଆ ଜିନିଷ ମୋ ନିର୍ବାଚନ ମଣ୍ଡଳୀରେ କରିଛି। ଗୋଟେ କ୍ୟାରିୟର କାଉନସିଲିଂ ସେଣ୍ଟର କରିଛୁ। ବିଗତ ବର୍ଷ 15,000 ଛାତ୍ରଙ୍କୁ କାଉନସିଲିଂ କରିବାର ଟାର୍ଗେଟ୍ ରଖିଥିଲୁ।
ଆପଣ ନିର୍ବାଚନ ମଣ୍ଡଳୀ?
ଜିଲ୍ଲାରେ, ପୁରା ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ 15,000 ଛାତ୍ର ପାଖରେ 1 to 1 career counselling ପାଇଁ ଏକ୍ସପର୍ଟ ମାନେ ଯାଇକରି ସେମାନଙ୍କର କ୍ୟାରିୟର କାଉନସିଲିଂ କରିଲେ। ମୋର ନିର୍ବାଚନ ମଣ୍ଡଳୀ ଗୋଟେ UPSC coaching centre କରିଛୁ ଆମେ CSR ଆକ୍ଟିଭିଟିଜ୍ରେ। ମହାନଦୀ କୋଇଲା କମ୍ପାନୀର 100 ପିଲାକୁ ଆମେ ବିନା ପଇସାରେ କୋଚିଂ ଦେଉଛୁ। ଆପଣଙ୍କୁ ମୁଁ କହୁଛି, ଏଥର ଯେଉଁ 25 ତାରିଖ ଗଲା, 25 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହେଲା UPSCର, ସେଥିରେ ମୋର ନିର୍ବାଚନ ମଣ୍ଡଳୀର 10 ଜଣ ଛାତ୍ର ସାହସ କଲେ UPSC prelim ଦେବା ପାଇଁ। ଆପଣ କହୁଛୁ ଭବିଷ୍ୟତରେ ବ୍ରଜରାଜନଗରରୁ ବାହାରିବେ IAS officer. ଜିଲ୍ଲାର ଯେତେ ବାପ ଛେଉଣ୍ଡ ଝିଅ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଟ୍ରଷ୍ଟ ନେବ, ଜିଲ୍ଲା ପ୍ରଶାସନ ନେବ। ଯେଉଁମାନେ ପ୍ରି ଏଜୁକେସନ୍, ଛୁଆଟା ପାଠ ପଢ଼ିବା ପୂର୍ବରୁ ତାକୁ ଯେଉଁଟା କହନ୍ତି KG, pre education ପାଇଁ 1000 ଟଙ୍କା ମାସକୁ, ସ୍କୁଲିଂ ସମୟରେ 2000 ଟଙ୍କା ମାସକୁ ଏବଂ କଲେଜ ସମୟରେ 4000 ଟଙ୍କା ମାସକୁ ଆମେ ତାକୁ ଷ୍ଟାଇପେଣ୍ଡ ଭାବରେ ଦେବୁ। ଝିଅ ଯଦି ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହିଁବ, ତାର କୋଚିଂ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଏବଂ ଯଦି ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିବ, ଯାହା ଖର୍ଚ୍ଚ ହେବ ମାଆକୁ ବୁଝିବା ପାଇଁ ପଡ଼ିବ ନାହିଁ, ଜିଲ୍ଲା ପ୍ରଶାସନ ଏବଂ ଆଶ୍ୱାସନା ଟ୍ରଷ୍ଟ ବୁଝିବ। ଝିଅର ବାହାଘର ବୟସ ହେଲେ କେଉଁଠୁ ଆଣିବ ମା, ଝିଅର ବାହାଘର କରିବ, ସେଇଟା ମଧ୍ୟ ଟ୍ରଷ୍ଟ କରିବ। ଏବଂ ଏଇ ଆଶ୍ୱାସନା ଯୋଜନା ଏଇଟା ହେଉଛି ଭାରତବର୍ଷରେ ପ୍ରଥମ।
ଆପଣ ରିପୋର୍ଟ କାର୍ଡ଼ ଦେବେ, କେତେ ମାର୍କ ଦେବେ ଆପଣ ରାଜସ୍ୱ ଆଉ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗରୁ? 100 ମାର୍କ ଯଦି ଧରାଗଲା, ସୁରେଶ ପୂଜାରୀ ନିଜକୁ କେମିତି ଆନାଲିସିସ୍ କରିଛନ୍ତି, କେତେ ମାର୍କ ପାଇବେ?
ଦେଖନ୍ତୁ, ମୁଁ ଯେଉଁ ଗୋଟେ ଛାତ୍ର ଏବଂ ଗୋଟେ ନିଷ୍ଠାପର ଛାତ୍ର ଥିଲି, ଆପଣ ଏଭଳିଆ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯିଏ ନିଜର ମୂଲ୍ୟାଙ୍କନ ମୁଁ କରି କରି ନିଜର ଅହଙ୍କାରର ପ୍ରଦର୍ଶନ କରିବି। ପାଠ ପଢ଼ୁଥିଲୁ ଆମେ ଛାତ୍ର, ପରୀକ୍ଷା ଦେଉଥିଲୁ, ମୂଲ୍ୟାଙ୍କନ କିଏ କରୁଥିଲା? ଶିକ୍ଷକ ମୂଲ୍ୟାଙ୍କନ କରୁଥିଲା। ଏବେ ବି ଆମେ ପରୀକ୍ଷାର୍ଥୀ, ଯେଉଁ ଦାୟିତ୍ୱ ଆମକୁ ମିଳିଛି, ଆମେ ପରୀକ୍ଷାର୍ଥୀ। ଇଏ ପରୀକ୍ଷାରେ ଆମେ କେତେ ମାର୍କ ପାଇଛୁ, ଆମର ଯିଏ ଶିକ୍ଷକ, ଆପଣମାନେ, ଭୋଟରମାନେ, ଯେଉଁମାନେ ଆମକୁ ଆଶୀର୍ବାଦ କରିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ସରକାର କରିଛନ୍ତି, ଆପଣମାନେ ଶିକ୍ଷକ ଏବଂ ଆପଣମାନେ ହିଁ ମାର୍କା ଦେବେ ଏବଂ ଯେତେ ମାର୍କା ଦେବେ ସେ ମାର୍କାକୁ ଆମେ ନମ୍ରତାର ସହିତ ଗ୍ରହଣ କରିବୁ।
ଆମେ ବି ଚାହୁଁଛୁ ସୁରେଶ ପୂଜାରୀ ବହୁତ ଭଲ କରନ୍ତୁ ଏବଂ ଯେଉଁ ବିଭାଗ ରହିଛି ଚଳଚଞ୍ଚଳ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିବ, ଲୋକେ ରାଜସ୍ୱ ସେବା ଅଧିକ ପାଆନ୍ତୁ, ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟ ଆହୁରି ଇତିହାସ କରୁ, ସାରା ବିଶ୍ୱରେ ପରିଚିତ ହେଉ। ଆପଣ ଶୁଣୁଥିଲେ ସୁରେଶ ପୂଜାରୀ, ଯିଏକି ତାଙ୍କର ମତ ରଖୁଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଭାଗରୁ ଦୁର୍ନୀତି ହଟେଇବା, କେହି ଭୂମିହୀନ ରହିବେ ନାହିଁ ସେ କାମ କରିବା, ଲୋକଙ୍କ ଘରେ ରାଜସ୍ୱ ସେବା କିଭଳି ପହଞ୍ଚିବା, ଏମିତି ଅନେକ ତାଙ୍କର ବର୍ଷକର ଉପଲବ୍ଧି ଲୋକଙ୍କ ପାଖରେ ରଖୁଥିଲେ। ଏବଂ ବଡ଼ କଥା ହେଉଛି, ସେ କହିଲେ ଯେ ସଫଳତା କେତେ, ବିଫଳତା କେତେ, 100 ମାର୍କରୁ କେତେ ମାର୍କ ମିଳିବା ଦରକାର, ତା ରାଜ୍ୟବାସୀ ହିଁ ସ୍ଥିର କରିବେ, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସାର୍, ଧନ୍ୟବାଦ।